ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କଣ ଦାମ ଅନୁଗତ ଅନାମ କିରେ?
କଣ ଚିହ୍ନି ପାରୁନୁ କିରେ ଘଡ଼େଇ ଅନୁଗତ ଚଢ଼େଇ?
ନା, ତତେ ଆଉ ଚିହ୍ନିବାରେ ବାକି ଅଛି ନା ରେ ଅନାମ?
ଆଉ ଚିହ୍ନି ପାରୁଛୁ ତ, ଆଉ ପଚାରୁଛୁ କଣ କିରେ ଚଢ଼େଇ?
ନାଇଁ, ମୁଁ ଏମିତି ଗୋଟେ ପଚାରୁଥିଲି। ଆଉ ସବୁ ଭଲ ନା?
ଆଉ ଭଲ ନୁହେଁ କଣ ଖରାପ? ଆମ ଦାମ ଅନୁଗତଟି ଆମର ବହୁତ ଦମ।
ହଁ, ତମ ଦମ କଥା ମତେ ବହୁତ ଜଣା। ଆଚ୍ଛା, ତମ ଦାମବାବୁ ପରା ପୁରୁଣା କାଳିଆ ନେତା?
କାହିଁକି, ତମ ଘଡ଼େଇ କଣ ନୂଆ କାଳିଆ ନେତା?
ନା, ଆମର ବି ପୁରୁଣା କାଳିଆ। ଆଉ ତମ ଦାମବାବୁ ପରା ଧୋତି ପିନ୍ଧା ନେତା?
ଆଉ ତୁମ ଘଡ଼େଇ ବାବୁ କଣ ଧୋତି ପିନ୍ଧା ନେତା ନୁହେଁ କି?
ହଁ, ଆମର ବି ଧୋତି ପିନ୍ଧା ନେତା। ଆଚ୍ଛା, ତମ ଦାମବାବୁ ପରା ଅନେକ ଥର ବିଧାୟକ ହେଇଥିଲେ?
ହଁ, ହେଇଥିଲେ। ତୁମ ଘଡ଼େଇ ବାବୁ ବି ଅନେକ ଥର ବିଧାୟକ ହେଇନଥିଲେ କି?
ହଁ, ହେଇଥିଲେ, ଅନେକ ଥର ମନ୍ତ୍ରୀ ବି ହେଇଥିଲେ।
ଆମ ଦାମବାବୁ ବି ଅନେକ ଥର ମନ୍ତ୍ରୀ ହେଇନଥିଲେ କି?
ଆଚ୍ଛା, ତମ ଦାମବାବୁ କାଳେ ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେଇକି କଣ ଦଳରୁ ବହିଷ୍କୃତ ହେଇଥିଲେ?
ତମ ଘଡ଼େଇ ବାବୁ ବି ଗଣମାଧ୍ୟମରେ ଦଳ ବିରୋଧୀ ମନ୍ତବ୍ୟ ଦେଇକି ଦଳରୁ ବହିଷ୍କୃତ ହେଇନଥିଲେ କି?
ହଁ, ହେଇଥିଲେ। ଆଚ୍ଛା, ତମ ଦାମବାବୁ ଦଳରୁ ବିଦା ହେଲା ବେଳକୁ କଣ ଉପସଭାପତି ଥିଲେ ନା କଣ ପରା?
ହଁ, ଉପସଭାପତି ଥିଲେ। ଆଗେ ଉପସଭାପତିରୁ ବାହାର କରିଦେଲେ, ତାପରେ ଦଳରୁ ବାହାର କରିଦେଲେ।
ଆଚ୍ଛା।
ହସି ଦଉଛୁ କଣ? ମୋ ଘଡ଼େଇ ପୁରା ସେଇ ଉପସଭାପତି ଥିଲେ ଯେତେବେଳେ ଦଳରୁ ବାହାର ଥିଲେ।
ହଁ, ଉପସଭାପତି ଥିଲେ, ଦଳରୁ ବି ବାହାରିଥିଲେ। ହେଲେ ଦଳରୁ ବାହାରିଲା ପରେ ତମ ବାବୁଙ୍କ ଭଳିଆ ଦଳ ବିରୁଦ୍ଧରେ ଯାଇନଥିଲେ।
ଦଳ ବିରୁଦ୍ଧରେ ଯାଇନଥିଲେ, କାରଣ ତାଙ୍କ ପୁଅ ସେ ଦଳରେ ଥିଲେ। ପୁଅର ଭବିଷ୍ୟତ ପାଇଁ ସେ ଦଳ ବିରୁଦ୍ଧରେ ଯାଇନଥିଲେ।
ଆଉ ତମ ବାବୁଙ୍କ ପୁଅ ବି ସେ ଦଳରେ ଥିଲେ, ହେଲେ ପୁଅର ଭବିଷ୍ୟତ ନ ଦେଖିକି ତମ ବାବୁ ଦଳ ବିରୁଦ୍ଧରେ ଚାଲିଗଲେ।
ଆଉ ଯାଆନ୍ତେନି କି? ସିଏ ଚାହୁଁଛନ୍ତି ଲୋକମାନଙ୍କର ସେବା କରିବା ପାଇଁ।
ଲୋକଙ୍କର ସେବା ବି ତ ଯୋଉଠି ସେଇଠି ରହିକି କରିପାରିଥାନ୍ତେ।
ସିଏ କି ସେବା?
କିନ୍ତୁ ଆମ ଘଡ଼େଇ ବାବୁ ଅନ୍ୟ କୋଉଠିକି ନ ଯାଇକି ଯୋଉଠି ସେଇଠି ରହିକି ବି ଲୋକଙ୍କର ସେବା କରୁଥିଲେ।
ହଁ, ଯିଏ ଯାହାକୁ ରସିଲା ମଲ୍ଲି ଫୁଲ ପରି ବାସିଲା।
ନା, ସେଟା ମଲ୍ଲି ଫୁଲ ନୁହେଁ ରେ ଅନାମ, ସେଟା ଆଉ ଗୋଟେ କି ଫୁଲ।
ହଁ, ସେ ଫୁଲ।
ଆଚ୍ଛା, କାଲି ପରା ସେଇ ଫୁଲ ବିରୁଦ୍ଧରେ କହୁଥିଲୁ।
ଆମ ଦାମବାବୁ କହୁନଥିଲେ କି?
ଆଚ୍ଛା, ଏବେ କଣ ତମ ବାବୁଙ୍କର ଯାହା?
ଆମର ସେଇଆ।
ହଉ, ଭଲ।
ଭଲ କଣ ଭଲ? ତମ ଘଡ଼େଇ ବାବୁଙ୍କର ଯାହା, ତମର କଣ ସେଇଆ ନୁହେଁ କିରେ ଚଢ଼େଇ?
କିଏ କହିଲା ସେଇଆ ନୁହେଁ? ଆମ ଘଡ଼େଇଙ୍କର ଯାହା ଆମର ବି ସେଇଆ।
ଆଉ ସେଇଆ ତ, ଆଉ କଣ ପାଇଁ ମୋ ସାଙ୍ଗରେ ଆସି ଖୁରେଇ ଯାଉଛୁ?
ନା, ମୁଁ ଭାବିଲି ତୁ କଥାଟା ଜାଣିଥିବୁ କି ନାହିଁ, ତତେ ଟିକେ ଜଣେଇଦବା।
କଣଟା ମତେ ଜଣେଇ ଦବୁ?
ଆମ ଘଡ଼େଇ ପୁଣି ପୁରୁଣା ଦଳକୁ ଫେରିଲେ।
ଫେରିଲେ?
ହଁ, ଦୀର୍ଘ 4.5 ବର୍ଷ ପରେ ପୁରୁଣା ଦଳକୁ ଫେରିଲେ। ହେଲେ ତମ ବାବୁଙ୍କର ଫେରିବାର ଆଉ ଚାନ୍ସ ନାହିଁ।
ଆମେ ବି ଆଉ ଫେରିବାକୁ ଚାହୁଁନୁ।
ଚାହିଁଲେ ବି ତମେ ଆଉ ଫେରି ପାରିବନି, କାରଣ ତମ ଉପରେ ଆଉ ଆସ୍ଥା ପ୍ରକଟ କରାଯାଇ ନପାରେ।
କାହା ଆସ୍ଥାରୁ ଆମକୁ କଣ ମିଳିବ?
ହେଲେ ଶୁଣୁନୁ, ଆମ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି ଦଳ ସୁପ୍ରିମୋ।
କଣ ତମ ଉପରୁ ବହିଷ୍କାର ଆଦେଶ ପ୍ରତ୍ୟାହାର?
ହଁ, ହେଲେ ତମ ଉପରୁ ସେ ଆଦେଶ ଆଉ ବୋଧେ ହେଇପାରିବନି ପ୍ରତ୍ୟାହାର।
ଆମର ନାହିଁ ଦରକାର।
ହଁ, ଆମ ଘଡ଼େଇ ବାବୁଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହଉଥିଲା।
ଆମ ଦାମବାବୁଙ୍କ ନାଁରେ ବିଭିନ୍ନ ସମୟରେ ବିଭିନ୍ନ ଚର୍ଚ୍ଚା ହଉନଥିଲା କି?
ଆମ ଘଡ଼େଇ ବାବୁ ବିଭିନ୍ନ ସମୟର ବିଭିନ୍ନ ଚର୍ଚ୍ଚା ସତ୍ତ୍ୱେ ବି ଦଳ ବିରୋଧୀ କାମ କରୁନଥିଲେ, ସେଥିପାଇଁ ଦଳକୁ ଫେରିଲେ। ଆଉ ତମ ଦାମ ବାବୁ
କଣ? ତୁମ ଘଡ଼େଇ ବାବୁ ଅଧିକା କଣ କରି ପକେଇବେ କିରେ ଚଢ଼େଇ?
ଆମ ଘଡ଼େଇ ବାବୁ ଆସିବା ପରେ ଦଳ ଅଧିକ ଶକ୍ତିଶାଳୀ ହବ।
ହଁ, ଆମ ଦାମବାବୁ ବି ଯୋଉଠିକି ଯାଇଛନ୍ତି ସେ ଦଳ ସେତିକି ଶକ୍ତିଶାଳୀ ହବ।
ହେଲେ ତମ ବାବୁଙ୍କ ଭାଇ କହୁଛନ୍ତି ସିଏ ଯୋଉଠିକି ଯାଇଛନ୍ତି ତାଙ୍କର ଶକ୍ତି ବଢିବନି, ବରଂ ଛିଡିବ।
ହଁ, ଆହୁରି କଣ ନା?
ଆରେ, ଅନ୍ୟକୁ ତାତ୍ସଲ୍ୟ କରିବାଟା ଗୋଟେ ତମ ନେତାଙ୍କର ଅଭ୍ୟାସଗତ ବେମାର। ଯୋଉଠି ରହିବେ ସେଇଠି ରହିକି କେବଳ ନିଜର ପ୍ରଭାବ କରିବେ ବିସ୍ତାର। ପୁରୁଣା ଦଳରୁ ବିଦା ହଉ ହଉ ଦଳ ମୁଖିଆଙ୍କ ଚରିତ୍ର କରୁଛ ସଂହାର। ଦଳରେ କେମିତି ରହିବାକୁ ହୁଏ ଆମ ନେତାଙ୍କୁ ଯାଇକି ପଚାର।
ହଉ, ତୁ ତୁମ ନେତାଙ୍କୁ କହିଦେ, ମୁଁ ଆମ ନେତାଙ୍କୁ କହିଦଉଛି। ଦେଖୁଥାନ୍ତୁ ଖବର ଆଉ ରଖିଥାନ୍ତୁ ନଜର।